ଜଗନ୍ନାଥଙ୍କ ପ୍ରେମରେ ଆବାଳ ବୃଦ୍ଧ ବନିତା ସମସ୍ତେ ବିଭୋର। ଘୋଷଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏହି କୁନି କୁନି ଭକ୍ତଙ୍କ ଭାବନା ସେମାନଙ୍କୁ ରଥ ନିର୍ମାଣ ପାଇଁ ପ୍ରେରଣା ଦେଇଛି। ପାଖରେ ଥିବା ସୋଲ, ବାଡ଼ି ଆଉ ଠିପିକୁ ନେଇ ତିଆରି କରିଛନ୍ତି କୁନି ରଥ। ସେହି କୁନି ରଥରେ ରଥାରୂଢ଼ ଦିଅଁ ଅତି ପ୍ରସନ୍ନ ଥିବା ଦେଖାଯାଉଛନ୍ତି। ତେବେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ୟୁନିଟ୍ 9ରେ ଥିବା ଏବଂ ସେଠାରେ ତିଆରି ହୋଇଥିବା ରଥ ଦେଖନ୍ତୁ। ଆଉ ରଥ ଗଢ଼ିଥିବା ସେ କୁନି ଭକ୍ତଙ୍କ ସହିତ ମଧ୍ୟ ଆମେ କଥା ହୋଇଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଆଜି ପବିତ୍ର ଘୋଷଯାତ୍ରା, ଆଉ ଏଇ ଘୋଷଯାତ୍ରା ପାଇଁ ସମସ୍ତେ ଉତ୍ସାହିତ ଠାକୁରଙ୍କୁ ଦେଖିବା ପାଇଁ। ପୁରୀରେ ଯେଉଁଠି ଭିଡ଼ ଲାଗିଥିବା ବେଳେ ସେଇ ଜାଗାରେ କୁନି କୁନି ଭକ୍ତମାନେ ଠାକୁରଙ୍କର ଏଇ ସୁନ୍ଦର ରଥଟି ତିଆରି କରିଛନ୍ତି। ଭୁବନେଶ୍ୱରରେ ଯଦି କହିବା ତେବେ 9 ନମ୍ବର ଅଞ୍ଚଳରେ ଏଇ ଛୋଟ ଛୋଟ ପିଲାମାନେ ଯେଉଁମାନେ ଠାକୁରଙ୍କର କୁନି ଭକ୍ତ, ସେମାନେ ଆଜି ଏଇ ରଥଯାତ୍ରା ଉପଲକ୍ଷେ ଠାକୁରଙ୍କର ଏଇ ସୁନ୍ଦର ରଥଟି ନିର୍ମାଣ କରିଛନ୍ତି, ଯେଉଁଥିରେ କି ସେମାନେ ତିନି ଠାକୁରଙ୍କୁ ବସେଇ ରଥ ମଧ୍ୟ ଟାଣୁଛନ୍ତି ଏବଂ ମାଉସୀ ମା ମନ୍ଦିରକୁ ନେବା ପାଇଁ ମଧ୍ୟ ତାଙ୍କର ଏଇ ରଥଟି ମାଉସୀ ମା ମନ୍ଦିରରେ ମଧ୍ୟ ରଖିବେ। ଆସନ୍ତୁ ପଚାରିବେ କୁନି ଭକ୍ତମାନଙ୍କୁ, କେତେ ବର୍ଷ ହେଲାଣି ତମେ ଏଇ କୁନି ରଥ ତିଆରି କରୁଛ?
ଆମେ 2 ବର୍ଷ ହେଲାଣି।
ଆଚ୍ଛା, କାହିଁକି ରଥ ତିଆରି କରିବାକୁ ଇଚ୍ଛା ହେଲା?
କାହିଁକିନା ଜଗନ୍ନାଥ ସେ ଆମକୁ ପାଠ ଦେଉଛନ୍ତି, ବିଦ୍ୟା ଦେଉଛନ୍ତି, ଆଉ ଆମ ଜଗତକୁ ସୁରକ୍ଷା କରୁଛନ୍ତି। ଆମେ ସେଇଥିପାଇଁ ମନ ହେଲା ବନେଇ।
ମନ ହେଲା ବନେଇଲ। ପୁଅ, ତମେ କ'ଣ କହିବ? ସେ ତ ଜଗନ୍ନାଥ ସମସ୍ତଙ୍କର ନାଥ, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ପୂଜା ମଧ୍ୟ କରନ୍ତି। ତମର ଜଗନ୍ନାଥଙ୍କ ପ୍ରତି ଆସ୍ଥା କେବେଠାରୁ ଅଛି?
ବହୁତ ଦିନ ହେଲାଣି। ଆମେ ଏଇଟାକୁ କଲେ ଆମକୁ ଭଲ ଲାଗେ, ଟିକେ ଖୁସି ଲାଗେ, ଏଥିପାଇଁ ଆମେ କରୁ। ଆଉ
ଖାଲି ମୁଁ ଦେଖିଲି ରଥ ନୁହେଁ, ହାତରେ ତମେ ପ୍ରସାଦ ମଧ୍ୟ ଧରିଛ, ପ୍ରସାଦ ମଧ୍ୟ ଲୋକଙ୍କୁ ସମସ୍ତ ପ୍ରସାଦ ବି ଦଉଛ।
ହଁ।
ଜାଣିଛ ରଥଯାତ୍ରାରେ ଠାକୁର ଆଜି ବାହାରିକି କୋଉଠିକି ଯିବେ, କ'ଣ ସବୁ ଜାଣିଛ?
ହଁ।
କୋଉଠିକି ଯିବେ?
ତାଙ୍କ ମାଉସୀ ମା ମନ୍ଦିରକୁ।
ତ ତମେ ନେଇକି ଯିବ?
ଆମେ ଅଛି ଆମର ଏଇଠି ମଙ୍ଗଳା ମନ୍ଦିର, ଆମେ ତାଙ୍କର ସେଇଟା ମାଉସୀ ମା ମନ୍ଦିର କରିଛୁ, ସେଇଠି ରଖିବୁ ତାଙ୍କୁ।
କେତେ ଦିନ ଏବେ ଠାକୁରଙ୍କୁ ସେଠି ରଖିବ?
8 ଦିନ, 9 ଦିନ
ରଖିବ। ତ ଯେମିତି ପୁରୀରେ ଆମେ ଜାଣିଛୁ ଠାକୁରଙ୍କର ଘୋଷଯାତ୍ରା ହୁଏ, 9 ଦିନର ଯାତ୍ରା, ନବମ ଦିନ ସେ ଫେରିବେ ଠାକୁର। ଏଠି ମଧ୍ୟ ଆପଣ ରଖିବେ ମନ୍ଦିରରେ ତାଙ୍କୁ 9 ଦିନ, ସେଠୁ ପୁଣି 9 ଦିନ ପୁଣି ବାହୁଡ଼ା କରିକି ଆଣିବେ।
ଆଜ୍ଞା। ହଁ, ବାହୁଡ଼ା କରୁ ଏବଂ ଅଧରପଣା ଏବଂ ପୋଡ଼ ପିଠା ଆଜି ରସଗୋଲା ଭୋଗ ଆଜି ସବୁ କରୁ।
ମାନେ ନୀଳାଦ୍ରି ବିଜୟ ହବ ଠାକୁରଙ୍କର। ଠାକୁର ତମକୁ ସବୁବେଳେ ସବୁ ଜିନିଷ ଦେଇଛନ୍ତି ଯାହା?
ଆଜ୍ଞା, ଦେଇଛନ୍ତି, ପାଠ ଦେଇଛନ୍ତି।
ପାଠ ଦେଇଛନ୍ତି।
ଆଜ୍ଞା।
ଆଉ କ'ଣ ମାଗ ଠାକୁରଙ୍କୁ?
ମୁଁ ମାଗେ କି ମୁଁ ବଡ଼ ହେଇକି ଏକ କ୍ରିକେଟର ହେବି।
କ୍ରିକେଟର ହବ, ବହୁତ ବଢ଼ିଆ। ଚାଲ ଏବେ ତାହେଲେ ଆମେ ଦେଖିବା ଯେ ଦେଖନ୍ତୁ, ଛୋଟ ଛୁଆମାନେ ରଥ ଗଡ଼େଇ ଗଡ଼େଇ ଆଣୁଛନ୍ତି ଏବଂ ଯେମିତି ଯେଉଁ କୁହନ୍ତି ନୀତିକାନ୍ତିରେ କରାଯାଇଥାଏ, ଏତେ ଛୋଟ ପିଲା ଥାଇ ମଧ୍ୟ ସେମାନେ ସବୁ ନୀତିକାନ୍ତି ଜାଣିଛନ୍ତି। ପ୍ରଥମେ ସେମାନେ ଠାକୁରଙ୍କୁ ପହଣ୍ଡି କରିକି ଆଣିଲେ ଏବଂ ରଥରେ ବିଜୟ କଲେ। ରଥରେ ବିଜୟ ହେବା ପରେ ଠାକୁରଙ୍କର ରଥ ଗଡ଼ୁଛି ଏବଂ ମାଉସୀ ମା ମନ୍ଦିରରେ ଆଜି ଠାକୁରଙ୍କୁ ରଖିବେ। 9 ଦିନର ଏଇ ରଥଯାତ୍ରା ଉପରେ ମଧ୍ୟ ଅଭିଜ୍ଞତା ରହିଛି ଏଇ ଛୋଟ ଛୋଟ ପିଲାମାନଙ୍କର ଏବଂ ସେମାନଙ୍କର ଶ୍ରଦ୍ଧା ରହିଛି। ଏବଂ ଏଇ ଶ୍ରଦ୍ଧା ପାଠରେ ଯଦି କହିବା ତେବେ ଠାକୁରଙ୍କୁ ଦେଖିଲେ ମଧ୍ୟ ଲାଗୁଛି ଯେମିତି ଠାକୁର ମଧ୍ୟ କୁନି ରଥରେ ବସି ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ତାଙ୍କର କୁନି କୁନି ଭକ୍ତମାନେ ଆଜି ରଥ ଟାଣୁଛନ୍ତି। ତେବେ ରଥଯାତ୍ରା ଉପଲକ୍ଷେ ବୋଧେ ଠାକୁର ସବୁ ଜାଗାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ ଏଇଠି ଯେଉଁ କୁନି ଭକ୍ତ ଅଛନ୍ତି ୟାଙ୍କ ଉପରେ ମଧ୍ୟ ଠାକୁରଙ୍କର ବିଶେଷ ଆଶୀର୍ବାଦ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।